2024 ପାଇଁ ବିଜେଡିରେ ଛକାପଞ୍ଝା, ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ବିବାଦ ସାଙ୍ଗକୁ ଦଳୀୟ କନ୍ଦଳ ହୋଇପାରେ ଅଡୁଆ। କିଏ ହାତେଇବ ରଘୁନନ୍ଦନଙ୍କ ସିଟ୍? ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ସାମ୍ନାକୁ ଆସିଲେ ପୁଅ ଆଦିତ୍ୟ ଦାସ। କିଏ ନେବ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସ୍ଥାନ? ପୁଅ ଆଦିତ୍ୟ ଦାସଙ୍କୁ ମିଳିବ କି ସୁଯୋଗ? ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ବିଧାନସଭା ଆସନକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। 2019ରେ ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ଏଠାରୁ ବିଜୟୀ ହୋଇ ମନ୍ତ୍ରୀପଦ ପାଇଥିଲେ। ଗତବର୍ଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଏବେ ଅସୁସ୍ଥତା କାରଣରୁ ଓଡ଼ିଶା ବାହାରେ ଚିକିତ୍ସିତ ହେଉଛନ୍ତି। ଦୀର୍ଘଦିନ ହେବ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ସମର୍ଥକ 24 ନିର୍ବାଚନରେ ପୁଅ ଆଦିତ୍ୟ ରଞ୍ଜନ ଦାସଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନିକଟରେ ଶିଆଳିଠାରେ ଏକ ଯୁବଛାତ୍ର ସମାବେଶ ଆୟୋଜନ କରି ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବାଲିକୁଦା ଏରସମା ଭୋଟର ଓ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ସେ ନିଶ୍ଚୟ ଆଗକୁ ଆସିବେ ବୋଲି କହିଛନ୍ତି।
ନାଇଁ, ସେମିତି କିଛି ବି ନାହିଁ। ଏଇଟା ମୁଁ କହିଲେ କିମ୍ବା ଆପଣ କହିଲେ ଏଇଟା ହେବ ନାହିଁ। ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ଉପରେ ଆସ୍ଥା ରହିବ, ସିଏ ଏଇ ଅଞ୍ଚଳର ନେତା ହେବ। ଏଇଟା ହିଁ ଆମର ବିଶ୍ୱାସ ବୋଲି। ଯଦି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି ବିଶେଷ ମାନେ ଯଦି ମୋତେ ସେତିକି ଆସ୍ଥା ପ୍ରକଟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେତିକି ଆସ୍ଥା ପ୍ରକଟ କରିବେ, ନିଶ୍ଚିତ ରୂପେ ମୁଁ ଆଗକୁ ଆସିବି।
ଅନ୍ୟପକ୍ଷରେ ଚାରିଥରର ବିଧାୟକ ଉମେଶ ସ୍ୱାଇଁଙ୍କ ଦେହାନ୍ତ ପରେ ତାଙ୍କ ବୋହୂ ଶିଖା ସ୍ୱାଇଁ ମଧ୍ୟ ଏହି ଆସନ ଉପରେ ନଜର ପକାଇଛନ୍ତି। ଶିଖା ତାଙ୍କ ଶ୍ୱଶୁର ଉମେଶ ସ୍ୱାଇଁଙ୍କ ନାମରେ ଏକ ଫାଉଣ୍ଡେସନ ଗଢ଼ି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କିଛିଦିନ ହେବ ସକ୍ରିୟ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। ଏପରିକି ନିଜ ନାଁ ବଦଳାଇ ଶିଖା ଉମେଶ ସ୍ୱାଇଁ ରଖିଛନ୍ତି। ଯଦି ଦଳ ତାଙ୍କୁ ସୁଯୋଗ ଦିଏ, ସେ ତାକୁ ସ୍ୱାଗତ କରିବେ ବୋଲି କହିଛନ୍ତି। ସେହିପରି ଦୌଡ଼ରେ ଅଛନ୍ତି ଯୁବ ଉଦ୍ୟୋଗୀ ସଞ୍ଜୀବ ବିଶ୍ୱାଳ। ସମାଜସେବା ତାଙ୍କର ଏକମାତ୍ର ଲକ୍ଷ୍ୟ ହୋଇଥିବାରୁ ବିଜେଡି ଟିକେଟ୍ ପାଇଲେ ଏହି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ସେ କହିଛନ୍ତି।
ଯଦି ଆମକୁ ସେ ପ୍ରକାରର କୌଣସି ସୁଯୋଗ ମିଳିଲା, ସେଟା ଆମେ ଠାକୁରଙ୍କ ଆଶୀର୍ବାଦ, ଆମ ବାପାଙ୍କ ଆଶୀର୍ବାଦ ମାନିକି ଗ୍ରହଣ କରିବୁ। ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଭାବିକି ଯଦି ସେଇ ମାଧ୍ୟମରେ ଆମେ ଲୋକଙ୍କ ସେବା କରିପାରିଲୁ, ନିଶ୍ଚୟ ଆମେ ସେଟାକୁ ଗ୍ରହଣ କରିବୁ।
ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କୁ ଆଦର୍ଶ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ତେଣୁ ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।